ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଧାର ରିଲେଟେଡ଼୍ ସବୁକିଛି ସମସ୍ୟାର ସମାଧାନ ଏ ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ, କେମିତି କ'ଣ କରିବେ ଯେକୌଣସି ସମସ୍ୟାର ସମାଧାନ। ଯେମିତିକି ଆପଣଙ୍କର ଯେଉଁଗୁଡ଼ାକ ବଡ଼ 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 ଇସ୍ୟୁ ରହିଥାଏ, ଯେମିତିକି ବାୟୋମେଟ୍ରିକ୍ ଇସ୍ୟୁ ହେଉ ବା ଡୁପ୍ଲିକେଟ୍ ଆଧାର କାର୍ଡ଼ ହେଉ, ମଲ୍ଟିପୁଲ୍ ଆଧାର କାର୍ଡ଼ ଇସ୍ୟୁ ହେଉ, ଡେଟ୍ ଅଫ୍ ବାର୍ଥ ଇସ୍ୟୁ ହେଉ, ଏମିତି ଗୁଡ଼ାଏ ସର୍ଭିସେସ୍ ଯେଉଁଗୁଡ଼ାକି ଆପଣମାନେ ଅନ୍ୟ କୌଣସି ଭିଡ଼ିଓରେ ପାଇପାରିବେ ନାହିଁ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଏକଦମ ସବୁ ସଠିକ୍ ବିବରଣୀ ଆପଣମାନଙ୍କୁ ଦେବି। ତ ତା ଆଗରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ହେଉଛି କ'ଣ ନା ଆଧାର ରିଲେଟେଡ଼୍ ସର୍ଭିସ୍। ଏମିତି ବହୁତ ଜଣଙ୍କର ଆଧାରରେ କ'ଣ ହେଇଛି ନା ପ୍ରୋବ୍ଲେମ୍ ହେଇଛି। କ'ଣ ଆଧାରରେ ପ୍ରୋବ୍ଲେମ୍ ହେଇଛି ଆପଣମାନଙ୍କର? ଯେଉଁଟାକି ଗୋଟେ ହେଉଛି 10 ବର୍ଷରୁ ଏବଭ୍ ଯଦି ଆପଣ ହେଇଯାଇଛନ୍ତି, କ'ଣ ଆପଣଙ୍କର ପିଲାମାନେ ବା କୌଣସି କାରଣରୁ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନେଉନାହିଁ, ସେ ହେଉଛି ବାୟୋମେଟ୍ରିକ୍ ଇସ୍ୟୁ। ତ ବାୟୋମେଟ୍ରିକ୍ ଇସ୍ୟୁକୁ ବି ଆପଣ ସମାଧାନ କରିପାରିବେ। ଯଦି ଆପଣଙ୍କର ଡୁପ୍ଲିକେଟ୍ ଆଧାର ଲେଖୁଛି, ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କ ପାଖରେ ଅଲରେଡ଼ି ଜେନେରେଟ୍ ହେଇସାରିଛି ଆଧାର କାର୍ଡ଼ ଆଗରୁ, କିନ୍ତୁ ଆପଣ ଏବେ ପର୍ଯ୍ୟନ୍ତ ଆପଣଙ୍କର ଆଧାର କାର୍ଡ଼ ପାଇପାରୁନାହାନ୍ତି। ସେଥିପାଇଁ ଆପଣ ଆଧାର କାର୍ଡ଼କୁ ବାର ବାର ଆପଣମାନେ ଏନରୋଲମେଣ୍ଟ କରିବା ପାଇଁ ଯାଉଛନ୍ତି ଏନରୋଲମେଣ୍ଟ ସେଣ୍ଟରକୁ ଏବଂ ଏନରୋଲମେଣ୍ଟ ସେଣ୍ଟର ଗଲା ପରେ ଆପଣଙ୍କର ଆଧାର ଷ୍ଟାଟସ୍ ଯଦି ଆମେ ଦେଖିବା ପାଇଁ ଯାଉଛୁ, ତେବେ ଡୁପ୍ଲିକେଟ୍ ଆଧାର ହେଇକି ଏନରୋଲମେଣ୍ଟ ନମ୍ବର ରିଜେକ୍ଟ ହେଇଯାଉଛି। ଯଦି ଏହିଭଳି ଭାବରେ କିଛି ପ୍ରୋବ୍ଲେମ୍ ଅଛି, ତା'ର ସମସ୍ୟାର ମଧ୍ୟ ସମାଧାନ ହେଇପାରିବ ଏଇଥିରେ। ଦେନ୍ ଆଉ କ'ଣ ଅଛି? ଏମିତି ଗୁଡ଼ାଏ ସମସ୍ୟା, ଯେମିତିକି ଆପଣ ମଲ୍ଟିପୁଲ୍ କାର୍ଡ଼ ଇସ୍ୟୁ, ଆପଣଙ୍କ ନାମରେ ବହୁତ ଗୁଡ଼ାକ କାର୍ଡ଼ ଇସ୍ୟୁ ହେଇଯାଇଛି। Date of birth issue, according to Aadhaar ଅନୁସାରେ କ'ଣ ହେଇଛି ନା ଆଧାରରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଥରେ ମାତ୍ର ଆପଣ ଚେଞ୍ଜ କରିପାରିବେ, କିନ୍ତୁ କୌଣସି କାରଣରୁ ଆପଣଙ୍କୁ ଆଉ ଗୋଟେ ଥର ଚେଞ୍ଜ କରିବା ପାଇଁ ପଡ଼ୁଛି, ତେବେ ସେଇଭଳିଆ ସମସ୍ୟା କେମିତି ଆପଣମାନେ ସମାଧାନ କରିପାରିବେ? ତା'ର ଡକୁମେଣ୍ଟ କ'ଣ ନା ଆପଣ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍, ଭ୍ୟାଲିଡ଼ ଡକୁମେଣ୍ଟ ନେଇକି ଯିବେ ସେଣ୍ଟରକୁ, ଦେନ୍ ହେଇପାରିବ। ଦେନ୍ କେଉଁ ସେଣ୍ଟରକୁ ଯିବେ? ଦେଖନ୍ତୁ, ପ୍ରତ୍ୟେକ ମାସରେ ଆମେ କହିପାରିବା, ଏବେ ରିସେଣ୍ଟଲି ଆମେ ଦେଖୁଥିଲେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଗୋଟେ କଲେକ୍ଟର ଅଫିସରେ ଏଇସବୁ ଇସ୍ୟୁକୁ ନେଇକି ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆଧାର ଏନରୋଲମେଣ୍ଟ ସେଣ୍ଟର, UID ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତରଫରୁ ଏହାର ଗୋଟେ ସମସ୍ୟାର ସମାଧାନ କରିବା ପାଇଁ ଗୋଟେ କ୍ୟାମ୍ପ ହେଇଥିଲା, ଯେଉଁ କ୍ୟାମ୍ପରେ ବାୟୋମେଟ୍ରିକ୍ ଇସ୍ୟୁ ହେଉ, ଡୁପ୍ଲିକେଟ୍ ଆଧାର କାର୍ଡ଼ ଇସ୍ୟୁ ହେଉ, ମଲ୍ଟିପୁଲ୍ ଆଧାର କାର୍ଡ଼ ଇସ୍ୟୁ ହେଉ, ଡେଟ୍ ଅଫ୍ ବାର୍ଥ ଇସ୍ୟୁ ହେଉ ବା ସିନିୟର ସିଟିଜେନ୍ ବାୟୋମେଟ୍ରିକ୍ ଇସ୍ୟୁ, ଅର୍ଥାତ୍ ଆପଣ ଯେଉଁମାନଙ୍କର ବୟସ ହେଇଯାଇଛି, ସେମାନଙ୍କର ହାତ ବା ଫିଙ୍ଗର ପ୍ରିଣ୍ଟ ନେଉନାହିଁ, ତ ସେଇଭଳିଆ କିଛି ପ୍ରୋବ୍ଲେମ୍ ହେଉଥିବା ଯୋଗୁଁ ଯେଉଁ ଯଦି ହେଉଥିବ, ତେବେ ଆପଣମାନେ ଯେଉଁ କଲେକ୍ଟର ଅଫିସ୍ ମାଧ୍ୟମରେ ଯେଉଁ UID ତରଫରୁ ସ୍ପେଶାଲ କ୍ୟାମ୍ପ ଲାଗୁଛି, ସେଥିରେ ଆପଣମାନେ କରିପାରିବେ। କୌଣସି କାରଣରୁ ଆପଣ ମୋବାଇଲ ନମ୍ବର OTP ଯାଉନାହିଁ ବା ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଅଛି, କିନ୍ତୁ ଆପଣଙ୍କ ଆଧାର OTP mobile ନମ୍ବରକୁ ଫରୱାର୍ଡ଼ ହେଉନାହିଁ, ତ ସେଇଭଳିଆ କିଛି ପ୍ରୋବ୍ଲେମ୍ ହୋଇଥିବ। ଆଧାର ଲକ୍ ଇସ୍ୟୁ, ଯଦି ଆପଣଙ୍କର ଆଧାରକୁ ଟେମ୍ପୋରାରୀ ଭାବରେ ଲକ୍ ହେଇଯାଇଛି, କିମ୍ବା special children and residential enrolment issue, then transgender issue, gender issue, ଜେଣ୍ଡରକୁ ଆପଣ ମାତ୍ର ଥରେ ଚେଞ୍ଜ କରିପାରିବେ। ଯଦି ଆପଣ କୌଣସି କାରଣରୁ ଦୁଇଥର ଚେଞ୍ଜ କରିବା ପାଇଁ ପଡ଼ୁଛି, ତ ସେଇଭଳିଆ କାରଣରୁ, ଏବଂ ପ୍ରିଣ୍ଟ ଆଧାର ଫେସିଲିଟି ଏଟସେଟ୍ରା। ଏମିତି ପ୍ରିଣ୍ଟ ଆଧାର ଫେସିଲିଟି ମଧ୍ୟ ଆପଣଙ୍କର ଆଧାର କାର୍ଡ଼ ଇନଷ୍ଟାଣ୍ଟଲି ମଧ୍ୟ ପାଇପାରିବେ। ଏ ସମସ୍ତ ଯେଉଁ ଇସ୍ୟୁ ଗୁଡ଼ାକ କହିଲି, ସେ ଇସ୍ୟୁର ସମାଧାନ କେବଳ ଗୋଟିଏ ଜାଗାରେ ହେଇପାରିବ। ଆପଣ ବହୁତ ଗୁଡ଼ାକ ଭିଡ଼ିଓ ଦେଖିକି ଆପଣ ମାଇଣ୍ଡ ଖରାପ କରନ୍ତୁନି, କାହିଁକିନା ଆପଣଙ୍କର କେବେ ପେପରରେ ଆଡ଼୍ ଲାଗୁଛି ବା ଆପଣ କଲେକ୍ଟର ୱେବସାଇଟ୍କୁ ଯାଇକି ମଧ୍ୟ, ଆପଣ ଡିଷ୍ଟ୍ରିକ୍ଟ କଲେକ୍ଟର ୱେବସାଇଟ୍ ଯାଇକି ସେଠୁ ମଧ୍ୟ ଦେଖିପାରିବେ, କିମ୍ବା ଆପଣଙ୍କର ଟ୍ୱିଟରରେ ମଧ୍ୟ କଲେକ୍ଟର ନିଜେ ସେୟାର କରୁଛନ୍ତି କେଉଁ ଦିନ କ୍ୟାମ୍ପ ଲାଗିବ ବୋଲି। ତ ଇଏ ସବିଶେଷ ବିବରଣୀ ଆପଣ ଟ୍ୱିଟର ବି ଜାଣିପାରିବେ। ତ ଇଏ ହେଉଛି ୟାର ସମସ୍ୟାର ସମାଧାନ କେବଳ ଲିଗାଲ ୱେରେ ଆପଣମାନେ ଆପଣଙ୍କର କଲେକ୍ଟର ଅଫିସରେ ଯେଉଁ UID ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତରଫରୁ ଏକ ସ୍ପେଶାଲ କ୍ୟାମ୍ପ ହେଉଛି, ସେ କ୍ୟାମ୍ପରେ ଆପଣ ଏ ସମସ୍ୟାର ସମାଧାନ କରିପାରିବେ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।